ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ ସନ୍ଧ୍ୟାର 5, ଆଉ ଦିନ ହଉଛେ ମଙ୍ଗଳବାର ଦିନ। ଆଉ ଏଇଟା ଆମେ ବାହାରିଛୁ ଚାରି ମାଏଛୁଆ। କାହିଁ ବାହାରିଛୁ ଯେ ଦେଖିପାରୁଥିବେ ଆପଣମାନକେ ମୁଇଁ ଆଗକେ ଗଲେ ବତାବି। ଆଉ ଏଇଟା ଆମେ ଭିଡ଼ିଓକେ ଦେଖୁଥାଉ ତ ଆପଣମାନେ ଜାଣିପାରବେ ଯେ କାହିଁ ଯାଉଛୁ। ଆକ୍ଚୁଆଲି ଏଇଟା ଆମେ ଯାଉଛୁ ମାନେ ଗଣେଶ ପୂଜା ଦେଖିକି, କିନ୍ତୁ କେନ୍ କେନ୍ ଜାଗା ବୁଲୁଛୁ ଯେ ଆପଣମାନେ ଦେଖିକିରି ଜାନୁତ ଭିଡ଼ିଓରେ।
ପହଞ୍ଚି ଗଲୁନେ ଗୋଟେ ମେଢ଼ ପାଖେ। ତ ଏଠାନେ ମେଲା ଲାଗିଛେ ଆଉ ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାକ୍ ସବୁ ବ୍ୟାକ୍ ଆଡ଼େ ଦେଖିପାରୁଥିବେ ସବୁଆଡ଼େ, ଆଉ ଭିଡ଼ ଭଡ଼କା ବି ଅଛି। ଆଉ ଦେଖିପାରୁଛନ୍ତି ଦୁକାନ ବଜାର ସବୁ। ତ ଆଜ୍ଞା ଯାଇଛନ୍ ଗାଡ଼ି ପାର୍କିଂ କରିକେ, ତାରପରେ ଆଇଲେ ଆମେ ଯିମୁ ଦେଖିକା ଯେ। ତ ଠିକ୍ ଅଛି, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖଉଛେ।
ତ ଏଇଟା ଆମେ ରାଉରକେଲାରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ହଉଛି ଗୋଟେ ଗଣେଶ ପୂଜାର ମେଢ଼, ଯେନ୍ଟା ହଉଛି ବୁର୍ଜ ଖଲିଫା। ଆପଣମାନେ ନେଟ୍ରେ ବି ଦେଖିଥିବେ। ଆଉ ବହୁତ ସୁନ୍ଦର ସେଟା, ବହୁତ ଗବଜ ହେଇକି ସବୁନୁ ହାୟର ୱାର୍ଲଡର ସବୁନୁ ହାୟର ଇମାର ଅଛେ ଯେନ୍ଟା ବୁର୍ଜ ଖଲିଫା, ସେ ତାର ଇଏ ଅଛେ ଏଇଟା। ତ ମତେ ଆକ୍ଚୁଆଲି ଦୁଇଟା ଜାଗା ଦେଖବାର୍ ଥିଲା, ସେଥିର୍ଲାଗି ବୋଲିକେ ଆଜ୍ଞାକେ ବହୁତ କରିକି କହିଲି ବେଲେ, ଆଜ୍ଞାକେ ଥରେ କହିଲି କହୁଁ ତ ବେଲେ ସେ ଏଇଟା ଆନିକିରି ଆଇଛନ୍ ରାଉରକେଲା। ତ ଏଇଟା ଦେଖୁନ୍, ଆମେ ଏଇଟା ଅଛୁ ଆଉ ଯାଉଛୁ ଭିତରକେ। ତ ଆଜ୍ଞା ଆଉ ଅଂଶୁ କରି ଅଂଶୁ ଡୁଗୁ ଭାଗିଦେଲେନ ଭିତରେ। ଡୁଗୁ ତ ସବୁନୁ ପହିଲା ଏକ୍ସପର୍ଟ ଏ, ଯାହିଁ ଗଲେ ହେଲେ ସେ ଛିଙ୍ଗଲି ଯାଉଥିସି, ତାକେ ଖୋଜବାଟା ବହୁତ ମୁସ୍କିଲ, ତାକେ ତ ପୁରା ବହୁତ ସମ୍ଭାଲବାଟା ହଇରାଣ ହେଇଯାଉଥିଲୁ ଆମେ। ଆଉ ଏଇଟା ଦେଖୁନ୍, ସେ ଏଇଟା ଗୋଟେ ଗଣେଶ ବାବା, ତ ସେ ଯାଇକରି ଏଇଟା ଜୁହାର କରୁଛେ। ମୁଇଁ ତାର ବାପା ଏଇଟା ତାର ଫଟୋ ଚଲ ଉଠାବି କହିଲେ, ତ ସେ କହୁଛେ ମୁଇଁ ଦାଦା ସାଙ୍ଗେ ଫଟୋ ନି ଉଠେ କହୁଛେ। ବୋଲେ ଅଂଶୁ କହୁଛେ ମୁଇଁ ଫଟୋ ନି ଉଠାଏ, ମୁଇଁ ହେନ୍ତା ହିଁ ରହିବି କହୁଛେ। ତାପରେ ଏଇଟା ଭିତରକେ ପଲେଇ ଆଇଲି ମୁଇଁ। ଦେଖୁନ୍, ଗଣେଶ ବାବା ଅଛନ୍। ଆଉ ଏ ଗଣେଶ ବାବା ଯେନ୍ ଅଛନ୍ କିନି, ତାଙ୍କର୍ ଏଇଟା ସୋଲରେ ବନେଇଛନ୍। ପାଖୁ ଯେନ୍ଟା ଦେଖନୁ ତାଙ୍କର୍ ଧୋତି କପଡ଼ା ପଦ୍ମ ଫୁଲ, ସେଟା ସୋଲରେ, ବାକି ମୂର୍ତ୍ତିଟା ମାଟିର ହିଁ ହାତ। ଆଉ ଏଇଟା ସବୁଆଡ଼ଟା ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି, ଯେତ୍କି ହେଲା ମୋର୍ ଦ୍ୱାରା ମୁଇଁ ବନାଲି କହୁଁ ତ। ଆଉ କେନ୍ସିନେ ଗଲେ ଟିକେ ଭିଡ଼ିଓ ବନାଇକେ ଟିକେ କମ୍ଫର୍ଟ ନେଇ ଲାଗେ, ହେଲେ ବି ଯେତ୍କି ହେଲା ମୋର୍ ଦ୍ୱାରା ମୁଇଁ ସେତ୍କି କରିଛେଁ। ଆଉ ଭଗବାନକେ ଦେଖୁନ୍ କେତେ ସୁନ୍ଦର ଦିଶୁଥିଲେ, ମାନେ ସଫେଦ ହାତୀ ଯେନ୍ କହେସନ୍ ନି କେଁ, ସେ ଟାଇପ୍ର ଦିଶୁଥିଲେ, ଏତେ ସୁନ୍ଦର ଲାଗୁଥିଲେ। ଭିଡ଼ିଓରେ ହେତେ ଖାସ୍ ନାଇଁ, ଏଇଟା ଅଂଶୁ ଭିଡ଼ିଓ ବନଉଛେ ମୋର୍, ତ ଭିଡ଼ିଓରେ ହେତେ ଖାସ୍ ନି ଦିଶବାର୍, ବାକି ରିଏଲ୍ରେ ବହୁତ ସୁନ୍ଦର ଦିଶୁଥିଲେ। ଆଉ ଫଟୋ ଯଦି ହେବା ବୋଲେ ମୁଇଁ ଦେବି, ନହେଲେ ତ ଭିଡ଼ିଓଟା ହେନ୍ତା ହିଁ ବହୁତ ଲମ୍ବା ହେଇଯାଇଛେ, ତ ହେବା ବୋଲେ ଦେବି। ଦେଖୁନ୍, ମହାପ୍ରଭୁର କେତେ ସୁନ୍ଦର ଦିଶୁଛନ୍, ତାଙ୍କର ଆଖି ଦୁଇଟା ପୁରା ଏନ୍ତା ଲାଗୁଥିଲେ ନା, ସତେ ଦେଖୁଛନ୍ ଆମକେ ଲେଖେ ଲାଗୁଥିଲେ, ଆଖି ଦୁଇଟା ପୁରା ଚିରଞ୍ଜୀବୀ ଲେଖେ। ଏନେ ଯେହେତୁ ବହୁତ ସୋର ସରାବା, ତ ମୁଇଁ ହେଥିଲାଗି ଭଏସ୍ ଓଭର୍ ଦେଇ ଦଉଛେଁ, ଆଉ ମୁଇଁ ନହେଲେ କହୁଥିଲି। ତ ଏଇନେ ଏଇଟା ଦେଖନ୍ତୁ, ମେଲା ଲାଗିଛେ। ଏଇନେ ବି ବେଶୀ ବଡ଼ନି, ଜଷ୍ଟ ସବୁନେ ଟିକେ ଟିକେ କିଛି ନା କିଛି ଦୁକାନ ବଜାର ଲାଗିଥିଲା କହୁଁ ତ। ଏନେ ମାନେ ସବୁନେ କେ ଯାଉଛନ୍ ଛୁଆ ପିଲା ତ। ଏଇଟା ବାଜୁଥିଲା, ମୁଇଁ ଭଏସ୍ ଏଇନେ କଥା ଲାଗୁଥିଲି ଯେ ସେଇଟାକେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ।
ଦେଖୁନ୍, ଡୁଗୁ ଯାଇଛେ ବୁଢ଼ୀ ବାଲ ଖାଇ କାଜେ ପପକର୍ନ।
କେତେଟା ବୁଝି ମା?
ନି ତ ଖାଇ ଧରିଥିବା ପ୍ୟାକିଂ କେତେ
ଗାଡ଼ି।
ଧରିଥିବା।
ମୁଁ ଚାଉମିନ ଚାଉମିନ ଚାଟ ବନଉଛୁ।
ଇଏ ଖାଲି ଚା ଏଟା ଖାଇବ। ହଁ, ଡୁଗୁ କାଣା ଘିନୁଛେ ଇଟା ବି ଦେଖା ଦେ। ଖଣ୍ଡା ସେ ଫ୍ଲାୱାର ବାଲା ଦେ।
ପୁରା ଇଏ ରବର ଇଏ।
ଚલો ଛାଡ଼, ଚલો। ମେଲ ଯେ ଆର ଥର କାଁ କଲ, ସବୁ ଫିକିଲ ଆଉ। ଚଲୋ ଡୁଗୁ, ଚଲ।
ମଥୁରା କେକ୍। ଆଇସ୍କ୍ରିମ୍। ଏଇଟା ହଉଛେ ବୁର୍ଜ ଖଲିଫାରେ, ଆଉ ଆମେ ମାନେ ଏଠାନେ ମେଢ଼ନେ ଟିକେ ବୁଲି ଆଇଛୁ। ଆଉ ଏଇଟା ହଉଛି ଆଇସ୍କ୍ରିମ୍ ଠେଲା, ସବୁନେ ଟିକେ ଟିକେ ଟ୍ରାଏ କରୁଛୁ ସବୁ ଜିନିଷଟା। ଚକୋଲେଟ୍ ବିକୁଛନ୍, ଦେଖୁନ୍, ପ୍ୟାକିଂ ବାଲା ଚକୋଲେଟ୍ ମସ୍ତ ମସ୍ତ ଅଛି ପୁରା। ଗିଫ୍ଟ ଦେବାର୍ ଲାଗି ଚକୋଲେଟ୍ ସବୁ ଅଛେ। ଆଉ ମତେ ବହୁତ ଭଲ ଲାଗଲା। ମାନେ ଦେଖିକିରି ଟେଡି ବାଲା ତ ବହୁତ ସାରା ବହୁତ ଭେରାଇଟିର ଅଛି ଚକୋଲେଟ୍, ଆପଣମାନଙ୍କୁ ଦେଖେଇ ଦଉଛେ।
ଭଲ କିନା ଛାଡ଼ବ।
ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଚକୋଲେଟ୍ ପ୍ୟାକିଂ ବାଲା ଅଛି, ରୋଜ ବାଲା। ଯାହାକେ ଯଦି ଗିଫ୍ଟ ଦେବା ଲାଗି ଚାହିଁବେ ତ ଗିଫ୍ଟ ଦେଇପାରବେ। ସବୁନୁ ବଢ଼ିଆ ତ ଲାଗଲା, ଗୋଟେ ମାଟେ ମାନେ ଦୁକାନ ଖୋଲିକିରି ଇଏ ହେଇଛନ୍। ଗୋଟେ ଦେଖି ସାରଲୁ ବୁର୍ଜ ଖଲିଫାଟା, ଏଖେନ୍ ବୁଲି ସାରଲୁ, ତାପରେ ଏଖେନ୍ ଯିମା ଅଲଗା କେନକେ ଗୋଟେ। ତ ଫେର୍ ଚାଲ ଯିମା।
ବାବା କହୁଛନ୍ କି ଘର ଯିମା ଏଖେନ୍ କହୁଛନ୍ ବାପା।
ଚାଲ।
ମା ଆଗେ ବସବା କି ପଛେ?
ଚାଲ। ତ ଚାଲ ଯିମୁ ଏଖେନ୍ ଆଫେର୍ କେନକେ ଯିମା।
ତ ଏଇଟା ସେକ୍ଟର ନେ ଲାଗିଛେ ସମ୍ରାଟ ସର୍କସ, ଯେନ୍ଟାର ଭିଉ ଟିକେ ଆପଣମାନକେ ଦେଖେଇଦେଲି, ଆମେ ସେନକେ ଯାଇ।
ଅକ୍ଟୋପସ୍। କାହିଁ ବୋ? ଡୁଗୁ, କାଣା ଖାଉଛୁ? ପାପଡ଼ି ଚାଟ୍। ଝାଲମୁଢ଼ି, ଏଇଟା ଝାଲମୁଢ଼ି।
ଇନେ ଗୋଟେ ଥଣ୍ଡା ଆଇସ୍କ୍ରିମ୍ ଟାଇପ୍ର ଥିଲା, ଯେନ୍ଟାକି ଗୁଲଫି ଟାଇପ୍ର। ତ ଏଇଟା ଖାଉଛୁଁ ଆମେ। ଆଉ ସବୁନେ ନା ମତେ ଯେନ୍ଟା ଜିନିଷ୍ ଆମର ଆଜ୍ଞାକେ ବି ଖାଇବାର ଜିନିଷ୍ ଯେନ୍ଟା ଦେଖିଲେ ତ ସବୁଟା ଟିକେ ଟ୍ରାଏ କରବାର୍ କଥା, ଟିକେ ଅଲଗା ଅଲଗା ଟିକେ ଲାଗଲା ହେଲେ। ତ ସବୁ ଜିନିଷଟା ଏଇଟା ଟ୍ରାଏ କରୁଛୁଁ ଟିକେ ଟିକେ। ଆଉ ଖେଲନା ଫେଲନା ଏଥର ଛୁଆମାନେ ନି ଖେଲି ବେଶୀ କରି। ଆଉ ଏଇଟା ହଉଛନ୍ ଇଏନର୍ ମେଢ଼, ଯେନ୍ ଆମର୍ ସରନା ଛକରେ ଯେନ୍ ଗଣେଶ ବାବା ବସେଇଛନ୍ ନା, ସେନେ ମେଲା ଲାଗିଥିଲା, ତ ଆମେ ସେନ୍କେ ହିଁ ଆଇଛୁଁ ଏଇଟା। ତ ସେନେ ଏଇଟା ଗଣେଶ ବାବାର ବାହାରର ମେଢ଼ଟା ତ ନେଇ ଦେଖେ, ବାକି ଆପଣମାନକେ ଭିତରେ ଗଣେଶ ବାବାକେ ଦେଖେଇଦେଲେ। ତାପରେ ଇନେ ଡୁଗୁ ଖେଲୁଛେ, ସେ ମଣ୍ଟୁ ଉପରେ ଚଢ଼ିଛେ, ଦେଖିପାରୁଥିବେ ଆପଣମାନେ। ଆଉ ସେ ଟିକେ ସେନେ ଖେଲଲା। ଆଉ ଇନେ ଆଉ କେହି କିଛି ନି କରି, ଇନେ କେହି କିଛି ଘିନିନି, ଖାଲି ଖାଇଲୁ ଟିକେ ଏଇଟା ସେଟା ସବୁ ଜିନିଷଟା ଟିକେ ଟିକେ ଜଷ୍ଟ ଟ୍ରାଏ କଲୁ। ତାପରେ ଡୁଗୁ ଖାଲି ଖେଲଲା ଆଉ ତାପରେ ଆମେ ଇନୁ ବାହାରସୁଁ। ତ ଇନେ ଡୁଗୁ ଟିକେ ଖେଲୁଛେ, ତ ସେଥିର୍ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି।
ଆଉ ଗୋଟେ ମେଢ଼ ନେକେ ଆସୁଛୁ, ବାକି ସେ ମେଢ଼ଟା କେଁ ଆଦେ, ଚାଲୁନ୍ ଦେଖ, ପହଞ୍ଚି ଗଲୁ ନେ ସେ ମେଢ଼ ନେକେ। ଆଉ ଇ ମେଢ଼ଟା କିନି ଆପଣମାନେ ଦେଖିଲେ ଜାନିପାରବେ, ଏଇଟା ତ ମେଲା ଗିରା ଲାଗିଛେ, ବାକି ମେଲା ଗୁରା ମୁଇଁ ଆପଣମାନଙ୍କୁ ଦେଖାବା ନି ଏଖେନ୍, ପଛେ ହେବା ବେଲେ ଦେଖାବି, କାହିଁକି ମେଲା ତ ସବୁନେ ସେମ୍ ଟାଇପ୍ର ଲାଗୁଛେ। କିନ୍ତୁ ମାନେ ଯେନ୍ ମେଢ଼ଟା ଅଛି କିନି, ସେ ଇଏଟା ଆପଣମାନଙ୍କୁ ପେଣ୍ଡାଲଟା ସେଟା ଦେଖେଇଦେବି ଖାଲି।
ଇନେ ଯେହେତୁ ଲାଇଟ୍ ମାନେ ବହୁତ ଜୋରେ ମ୍ୟୁଜିକ୍ ବାଜୁଥିଲା, ତ ମୁଇଁ ସେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଠାନେ ବହୁତ ଗରମ ଲାଗୁଛେ, ତ ସେ ଯାହା ବି କଥା ଲାଗୁଥିଲି ସେଇଟା ଇନେ କାଟି ଦଉଛେ, ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଆମେ ଏଇଟା କାହିଁ ଯାଉଛୁଁ, ଆପଣମାନେ ଚାଲୁନ୍ ଗଲେ ଜାନବେ। ଆଉ ମତେ ଏଇ ସବୁ ଜାଗା ଯେନ୍ ଯେତ୍କି ବି ଜାଗା ବୁଲିକିନି, ତିନିଟା ତ ଜାଗା ଆମେ ବୁଲିଛୁଁ, ସେଥିର୍ ଭିତରୁ ଏଇଟା ଯେନ୍କେ ଯାଉଛୁଁ, ଏଇଟା ମତେ ଦେଖବାର୍ ବହୁତ ବହୁତ ମନ୍ ଥିଲା। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା ଯେ ଆମେ କେନ୍କେ ଆଇଛୁଁ। ଆଉ ଏଇଟାକେ ଖୁଜି ଖୁଜି ତନ୍ ହେଇଯାଇଥିଲୁ ନା। ତ ଏଇଟା ଭିତରକେ ଚାଲୁ, ସାମ୍ନା କ୍ୟାମେରା କରିଛେଁ। ତ ଯାଉଛୁଁ। ଏଇଟା ଆମେ ଆକ୍ଚୁଆଲି ଆଗକେ ପଲେଇ ଯାଇଥିନୁ, ଫେର୍ ପଛକେ ଘୁଚିଛୁ ମୁଇଁ ଆଉ ଅଂଶୁ କରିକିରା। ତ ଏଇନେ ଦେଖୁନ୍, ବହୁତ ସାରା ସବୁନେ କିନି ମେଲା ଲାଗିଛେ, ସବୁନେ ପୁରା ଭିଡ଼ ଭଡ଼କା କହୁନ୍ତନି। ତ ଆମେ ଏଇ ମେଲା ଦେଖୁଛୁଁ ଆଉ ଆମେ ମେଢ଼କେ ଦେଖୁଛୁଁ, ବାକି ଆଗ୍ ଆଡ଼େ ଅଛେ ରାସ୍ତା କହିକିରି ଆମେ ଆଗ୍ ଆଡ଼େ ଭାଗୁଥିନୁ। ଫେର୍ ଟିକେ ପଛ୍ ଆଡ଼େ ଏଇଟା ଦେଖୁନ୍, ଆଗ୍ ଆଡ଼େ ଭାଗୁଥିନୁ। ଏଇଟା ଦୁଇ ମା ବେଟା ଫେର୍ ପଛକେ ଘୁଚମୁ ଇନୁ ଆମେ, ଆଉ ତାପରେ ଯିମା। ତ ଏଠାନେ ଆଜ୍ଞା ଆଉ ଡୁଗୁ କରି ପଛେ ଅଛନ୍ ଆଏଜ୍। ଆଉ ସେମାନେ ଆଜ୍ଞା କହୁଥିଲେ ମୁଇଁ ନି ଯାଏ, ଯ ତମେ ସିଆଡ଼େ କହୁଥିଲେ, ଫେର୍ ଆସ୍ଲେ। ଆଉ ଏଇଟା ନା ଗାଡ଼ି ଆମେ କାଣା ବହୁତ ଦୂରେ ଗାଡ଼ି ରଖିଥିନୁ। ଆଉ ଆକ୍ଚୁଆଲି ମେଢ଼ ବୁଲିକେ ଗଲେ କିନି, ମାନେ ଫୋର୍ ହ୍ୱିଲର୍ରେ ନି ଯିବାର୍ କଥା। ଫୋର୍ ହ୍ୱିଲର୍ ଗଲେ ବହୁତ ଦୂରେ ଦୂରେ ରଖିକିରି ଚାଲିକେ ପଡ଼୍ସି, ଯେନ୍ଥି ଦ୍ୱାରା ମୋର୍ ପୁରା ହାଲତ ଖରାପ ହେଇ, ମୋର୍ କାଣା ସମସ୍ତଙ୍କର ହାଲତ ଖରାପ ହେଇଯାଇଥିଲା ଆମର୍ ମାଇ ଛୁଆର। ଟୁ ହ୍ୱିଲର୍ ହେଲେ ଯେନେ ହେଲେ ଢୁକି ହେଇଯିସି, ବାକି ଫୋର୍ ହ୍ୱିଲର୍ ଥି ପୁରା ବହୁତ ହଇରାଣ ଲାଗ୍ସି। ତ ଫାଇନାଲି ଆମେ ଆସିଗଲା ଯେନ୍ ମେଢ଼କେ ୱେଟ୍ ଥିଲା। ଇଟା ହଉଛେ ଅଯୋଧ୍ୟାର ରାମ ମନ୍ଦିର ଟାଇପ୍ର ମେଢ଼, ଯେନ୍ଟାକି ବାସନ୍ତୀ କଲୋନୀରେ ଅଛେ। ଆଉ ଏଇଟା ଆମେ ଖୋଜି ଖୋଜିକିରି ମୁଇଁ ଅଲଗା ନେ କହିକିରି ମାନେ ଭାବି ନେଇଥିଲୁ ଅଲଗା ନେ, ମୁଇଁ ନାଁଟା ବି ନେଇ ଜାଣିଥିଲୁ ଯେ ବାସନ୍ତୀ ନେ ହଉଛେ କହିକିରି। ତ ପଛେ ଜାଣିଲି, ମୋର୍ ସାଙ୍ଗକେ ଫୋନ୍ କଲି ତ ସେ କହେଲା ମତେ, ଆଉ ଜାଣିଲି। ତାପରେ ମ୍ୟାଡ଼ାମ୍ ଗୁଟେକେ ବି ଫୋନ୍ କରିଥିଲି ମୋର୍ ମ୍ୟାଡ଼ାମ୍କେ, ତ ସେ ବତାଲେ, ସେ ବି ବତାଲେ ମତେ। ତ ଦୁହି ଜଣଙ୍କନୁ ମୁଇଁ ଜାନି ପକାଲି କହୁଁ। ତ ପହିଲା ମୋର୍ ସାଙ୍ଗକେ ଫୋନ୍ କଲି, ସେ ନି ଉଠାଲା। ତ ତାପରେ ମ୍ୟାଡ଼ାମ୍କେ ଫୋନ୍ କଲି, ତାପରେ ମୋର୍ ସାଙ୍ଗ କଲା, ସେନୁ ମୁଇଁ ଜାଣିଲି ଇନେ। ଆଉ ତାପରେ ଆମେ ଇନକେ ଆଇସୁଁ। ତ ଏଇଟା ମୋର୍ ଦେଖବାର୍ ନା ବହୁତ ବହୁତ ଇଣ୍ଟରେଷ୍ଟ ଥିଲା, ଯେହେତୁ ମୁଇଁ ସୋସିଆଲ ମିଡ଼ିଆରେ ଇଟା ଦେଖି ସାରିଥିଲି ଇ ଫଟୋ ଗୁଡ଼ାକ। ତ କେନ୍ ଜାଗାରେ ଅଛେ ନି ଜାଣିଥିଲି, ବାକି ଦେଖି ସାରିଥିଲି। ତ ଏଇଟା ହଉଛେ ବାସନ୍ତୀ କଲୋନୀର ଗଣପତି ପେଣ୍ଡାଲ, କାଁ କହିବି, ଅଯୋଧ୍ୟାର ରାମ ମନ୍ଦିର ଯେନ୍ ଅଛେ ନି କେଁ, ବନଉଛେ ଯେନ୍ତା, ସେ ଟାଇପ୍ର ବନେଇଥିଲେ। ତ ଏଠାନେ ଦେଖୁନ୍, ସମସ୍ତେ ଫଟୋ ସେକ୍ସନରେ ଲାଗିଛନ୍। ଯାହିଁ ଗଲେ ଦେଖିବେ ଆଜକାଲ ସବୁ ଫଟୋ ସେକ୍ସନରେ ଲାଗିଛନ୍। ଉପରଟା ବି ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା। ସବୁଆଡ଼େ ରାମ, ଲକ୍ଷ୍ମଣ, ହନୁମାନର ମାନେ ସବୁଆଡ଼େ ଅରେଞ୍ଜ କଲର୍ରେ ଅଛି, ଆଉ ସବୁଆଡ଼େ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହେଇଛେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଭିତରଟା ବି ବହୁତ ବଢ଼ିଆ ହେଇଛେ କାମ, ଆଉ ବହୁତ ବଢ଼ିଆ ଲାଗଲା ମତେ କରି। ମତେ ତ ସ୍ପେଶାଲି ଝୁମରଟାକେ ଦେଖୁନ୍, ତ ବାହାରର ତ କୁହନ୍ତୁନି। ତ ଆମର ଆଜ୍ଞା ତ ଭିତରକେ ନେଇ ଆସି, ମୁଇଁ, ଡୁଗୁ ଆଉ ଅଂଶୁ କରି ଆଇଥିନୁ। ଆଜ୍ଞା ତାଙ୍କର ବାହାରେ ଥିଲେ। ତ ଏଇଟା ଦେଖୁନ୍, ଅଂଶୁ କହୁଛେ, ମା, ମୋତେ ଟିକେ ଏଇ ଭିତରଟା ଟିକେ ଦେଖେଇଦିଅ ଭଲସେ ଭିଡ଼ିଓ କରିକି ଉପରଟା କହିଲା। ତ ମୁଇଁ ଏଇଟା ଭିଡ଼ିଓ କରିକି ଦେଖାଉଥିଲି। ଆଉ ସବୁନେ ଦେଖୁନ୍ ବହୁତ ଭିଡ଼, ମାନେ ମେଢ଼ ଘେରାର ଆଉ ଇଏ ନି, ମାନେ ଜାଗା ନି, ସବୁଆଡ଼େ ପୁରା ଏତେ ଭିଡ଼ ହଉଛେ ଯେ କୁହନ୍ତୁନି। ତ ଏଇନେ ଟିକେ ମୁଇଁ ଫଟୋ ଉଠାଲି, ଆଉ ଏଠାନେ ସାଇଡ଼୍ର ଟିକେ ଫଟୋ ରାମ, ଏଇଟା ରାମର ହନୁମାନର ଫଟୋ। ତାପରେ ଏଠାନୁ ବାହାରବାର ଅଛେ। ତ ଡୁଗୁ ଇନେ ଆସିଲା, ଆଉ ବାପା ସିଆଡ଼େ ଅଛନ୍ କହିକିରି ସେ କହୁଥିଲା ବେଲେ ଆମେ ସିଆଡ଼େ ନିଜ ବାଟୁ କରି ବାହାରମା କହୁଥିନୁ। ଆଉ ଡୁଗୁ ଇନେ ଟାଟୋ ବନେଇଛେ, ଦେଖିପାରୁଥିବେ। ଏଇଟା ଟାଟୋ ମାନେ ଷ୍ଟିକର ହାତେ ଚପକାବାର ବାଲା ଟାଟୋ ହେ, ପ୍ରିଣ୍ଟ ମାନେ ଗୁଦେଇ ହେବାର ବାଲା ନୁହେଁ କହୁଁ ତ। ବୋଇଲେ ସେଟା ସେ ଦେଖଉଥିଲା। ଏଇନେ ଗାନା ଫାନା ବାଜୁଛେ ବେଲେ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଠାନୁ ଆମେ ବାହାରସୁଁ ଏଖେନ୍, ଆଉ ବାହାରଲେ ବାହାରୁଛୁଁ କହୁଁ ତ ବାହାରମୁ କେନ୍। ଡୁଗୁ କହୁଛେ ଇଆଡ଼େ ଯାଉଁ, ମୁଇଁ କହୁଛେଁ ଆମେ ଯେନ୍ ଆଡ଼େ ଆଉଟ୍ ଅଛେ ସିଆଡ଼େ ହିଁ ଯାଉଁ କହୁଛେଁ। ବୋଇଲେ ଡୁଗୁ କହୁଛେ ନି, ଯେନ୍ ବାଟେ ଢୁକିଛ ସେ ବାଟେ ଯାଉଁ, ହେଲେ ସେ ବାଟେ ତ ପସିବୁଲ୍ ନୁହେଁ। ତ ଇନେ ଦେଖୁନ୍, ଆମେ ବାହାରୁଛୁଁ ଆଉ ସବୁଆଡ଼େ ମିନାର ଗେରା ଲାଗିଛେ, ବହୁତ ବଢ଼ିଆ। ଆଉ ଏନେ ଲେଖା ବି ହେଇଥିଲା don't touch କହିକିରି ସବୁଆଡ଼େ, କାଏଁଯେ କି ସୋଲ୍ରେ ବନିଛେ ତ କେନେ ପଡ଼ବା ହେଲେ ଭାଙ୍ଗି ଭୁଙ୍ଗା ଯିବା କହିକିରି। ତ ଏଇନେ ବ୍ରେକ୍ ଡ୍ୟାନ୍ସ ଇନେ ବି ସବୁଆଡ଼େ, କିନ୍ତୁ ଇଆଡ଼େ ପଛ୍ ଆଡ଼େ ଇନେ ମେଲା ନି ବୁଲି ଆମେ, ଖାଲି ବାହାରେ ବାହାରେ ଯେନ୍ ଲାଗିଥିଲା ମେଲା ସେଟା ବୁଲନୁ, ଆଉ ହେଇ ସାଇଡ଼୍ ସାଇଡ଼୍ର, ଆଉ ଭିତରଟା ନି ବୁଲି। ଖାଲି ଛୁଆମାନେ ଇନେ ବ୍ରେକ୍ ଡ୍ୟାନ୍ସ ବସଲେ ଟିକେ, ବ୍ରେକ୍ ଡ୍ୟାନ୍ସ କହେସି ଇଏଟା କାଁ ଡ୍ରାଗନ୍ ବସଲେ। ଅଂଶୁ କିଛି ନି ଘିନି ନା କିଛି ମାନେ ଇଏ ନି କରି। ତ ମୁଇଁ କହିଲି ଯେ ଚଲ୍ ବେଟା, ତୁଇ ଟିକେ ବସିଯା, କାଏଁ ସେ ଅକ୍ଟୋପସ୍ରେ ବସବି କହୁଥିଲା। ତ ମୋତେ ଅକ୍ଟୋପସ୍ଟା ଡର୍ ଲାଗ୍ସି, ଛୁଆଟାକେ ଏକଲା କେନ୍ତା ବସାବି କହିଲି, ଆଉ ସେଥିର୍ଲାଗି ମୁଇଁ ହେନେ ନି ବସ୍ କହିଲି, ଆଉ ଏଇଠାନେ ଡ୍ରାଗନ୍ରେ ବସ୍ କହିଲି। ତ ସେ ଡ୍ରାଗନ୍ରେ ବସବେ ଏଖେନ୍। ଇ ପେଣ୍ଡାଲରେ ନା ବହୁତ ମ୍ୟୁଜିକ୍ ବାଜୁଥିଲା ସବୁଆଡ଼େ, ବହୁତ ଜୋର ଜୋର ସେ ମ୍ୟୁଜିକ୍ ବାଜୁଥିଲା, ଭଜନ ଗେରା। ତ ମୁଇଁ ସେଥିର୍ଲାଗି ବୋଲିକିରି ଇନେ ଭଏସ୍ ଓଭର୍ ଦେଇ ଦଉଛେଁ। ବାକି ନେ ତ ହେତେ ନି ବାଜୁଥିଲା, ଆଉ ଏଠାନେ ବହୁତ ଜୋରସେ ବାଜୁଥିଲା, ହେଥିର୍ଲାଗି ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛେଁ। ତ ଦେଖିପାରୁଛନ୍, ଛୁଆମାନେ ଇନେ ଡ୍ରାଗନ୍ ବସିଛନ୍।
ଆଉ ଫୁଲ୍ ଏନ୍ଜୟ କରିଛନ୍ ଡୁଗୁ ଅଂଶୁ। ପହିଲାରେ ବଇଥିଲେ ସେମାନେ, ପହିଲା ମାନେ ପହିଲା ସିଟ୍ରେ। ତ ମୁଇଁ ମନା କଲି, ବେଟା ବସି ତ ଗଲେ, ତାପରେ ଫିର୍ ମୁଇଁ ମନା କଲି, ଆଉ ବେଟା 2 ନମ୍ବର ଥି ଯୋ ବସ କହିକିରି କହିଲି। ଲେଡ଼ିସ୍ ଆଉ ଯେନ୍ ଛୁଆ ଅଛନ୍ ତାଙ୍କର ଆଗେ ବଇଥିଲେ, ଏମାନେ ତାଙ୍କର ପଛେ ବସିଲେ। ତାପରେ ମୁଇଁ କହିଲି ଦୁଇଟାକେ ଗଲି, ଆଉ ଉଠ ଆଉ ପଛଆଡ଼େ ବସ, ଯେହେତୁ ଛୋଟ ଛୁଆ ହାନ୍, ସେଥିର୍ଲାଗି ମୁଇଁ କହିଲି ପଛଆଡ଼େ ବସ ବେଟା କହିଲି ବେଲେ ହଁ କହିଲେ, ପଛଆଡ଼େ ବସିଲେ। ଆଉ ଦୁଇଟା ବସିକିରି ଫୁଲ୍ ଏନ୍ଜୟ କରୁଛନ୍, ଦେଖିପାରୁଥିବେ ଆପଣମାନେ। ମୋତେ ଡର ଲାଗୁଥିଲା, ଆଜ୍ଞା ତ ଆହୁରି ଡରୁଆନ୍, ତ ସେ ନି ବସନ୍, ମାନେ ସେ ରେହେଟି ପେହେଟିରେ ତାଙ୍କେ ପସନ୍ଦ ନି ବିଲକୁଲ ବି। ସବୁରେ ସବୁନେ ମୁଇଁ କଥା ଲାଗିଛେଁ, ବାକି ମ୍ୟୁଜିକ୍ ଲାଗି ବୋଲିକିରି ମତେ ଫେର୍ ଭଏସ୍ ଓଭର୍ ଦେଇକେ ପଡ଼ୁଛେ। ତ ଏଇନେ ଦେଖୁନ୍, ଗୋଲା ଦୁକାନକେ ପଲେଇ ଆନୁନେ। ମୁଇଁ କହିଲି ଚାଲୁ ଗୋଲା ଖାଇମା ଗୁଟେ ଗୁଟେ କହିଲି, ଆଉ ଗୋଲା ନେଲୁ। ବାକି ତ ଗୋଲା ଏତେ ବଡ଼େ ବଡ଼େ ଇଟା ଯେ କେତେ ଚୁସ୍ମୁ, ମାନେ ଥକି ଗଲୁ ପୁରା ଖାଇ ଖାଇକିରି। ତବେ ଗୁଟେ ଗୁଟେ ନେଇଥିନୁ, ତ କେତେ 20 ଟଙ୍କା ଲେଖା ଏଇଟା ଗୁଟେ ଗୁଟାକେ। ଆଉ ଏଥିରେ ଖଟା, ମିଠା, ନମକିନ୍ ସବୁଥିରେ ମିକ୍ସ ଥିଲା।
ଆମେ ରାଉରକେଲାନୁ ନିହା ବାହାରୁ ଜଷ୍ଟ ତିନିଟା ମେଢ଼ ଦେଖିଲୁ, ତିନିଟା ତେ ପୁରା ଥକି ଗଲୁ। ଆଉ ତିନିଟା ଭଲ୍ ଭଲ୍ ଥିଲା, ବହୁତ ଭଲ। ଗୋଟେରେ ମେଲା ଥିଲା, ଦୁଇଟା ଇଏ ଥିଲା, ତ ବୁଲନୁ। ଆଉ ଏଇଟା ଆମେ ରାଉରକେଲାନେ ଅଛୁ ନ, 9-10 ବଜବା ଆଉ 10 ମିନିଟ୍ ଅଛେ। ତ ଏଇଟା ବାହାରୁଛୁଁ ଘର ଯିବା ଲାଗି। ତ ଏଖେନ୍ ମୋର୍ ଶାଶୁ ମା କହିଥିଲେ ବର୍ଗର ନେଲେ ପିଜା ଯେନ୍ଟା ହେଲେ ଆଣିଦେବ, କିନ୍ତୁ ନି ମୁଇଁ ଏଖେନ୍ କେନେ ଖୋଜ୍ମୁ, ସବୁ ଏଖେନ୍ ଦୁକାନ ଗୁରା ବନ୍ଦ ହେଇଗଲାନ। ରାତି 10 ବଜବା, 10 ବଜି ଗଲାନ ଲେଖେ ଏଖୁନ୍ ତ ଆଉ 10 ମିନିଟ୍ 5 ମିନିଟ୍ ଛାଣୁ। ତ ବିରିୟାନୀ ସେଣ୍ଟର ପାଇଲୁ, ତ ଯେନେକି ବଢ଼ିଆ ବିରିୟାନୀ ବନସି। ତ ଆଜ୍ଞା ମୋତେ କହିଲେ ଯେ ସେନୁ ବିରିୟାନୀ ଆଣିବ। ମୁଇଁ କହିଲି ମୁଇଁ ନି ଯାଏ, ଯୋ ତୁମେ ଆନବ କହିଲି। ତ ତିନି ବାପ ଯାଇଛନ୍। ଡୁଗୁ କହୁଛେ ମୁଇଁ ସେନେ ଖାଇବି, କାଁ କରୁଛେ ଯେ ଭଗବାନକେ ଜଣା। ମୁଇଁ କହିଲି ଆନି ହେବ ଯେ ଘରେ ଖାଇ ହେବା, କାହିଁକି ଲେଟ୍ ହେଲାନ। ତ ଦେଖାଯାଉ କାହିଁକି ଘରେ ଏଖେନ୍ ଗଲେ କିଏ ରାନ୍ଧବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ କେହି ବି ଯଦି ଚ୍ୟାନେଲରେ ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଗାଡ଼ିରେ ଏଇନେ ଲାଇଟ୍ ନେଇନ, ସେଥିଲାଗି ମୋର ଚେହେରା ଅନ୍ଧାର ଦିଶୁଛେ। ଫ୍ରଣ୍ଟର ଲାଇଟ୍ଟା ଜଲୁଛେ, କିନ୍ତୁ ସେଟା ବେଶୀ ଲାଇଟିଂ ନି ମାରେ, ତ ସେଥିର୍ଲାଗି ବୋଲିକିରି। ଆଉ ରାଉରକେଲା ଭିତରେ ଅଛୁ, ଏଇଟା ଆମେ STIରେ ଅଛୁ। STIର ବସଷ୍ଟାଣ୍ଡରୁ ଟିକେ ଦୁଇ ତିନିଟା ଦୋକାନ ଆଗେ ଅଛୁ। ହେନର୍ ବିରିୟାନୀ ସେଣ୍ଟରରୁ ବିରିୟାନୀ ନିଆ ହଉଛେ। ତ ଠିକ୍ ଅଛେ, ଫିର୍ କାଲକେ ଟାୟାର୍ଡ଼ ହେଇଗଲିନ, ଭିଡ଼ିଓଟାକେ ଏଇନେ ରଖୁଛେ। Bye bye, good night, sweet dreams.